ଲୋକସରା ବ୍ଲକରେ ବଢୁଛି ପିଆଜ ଉତ୍ପାଦନ, ନାହିଁ ସଂରକ୍ଷଣ ବ୍ୟବସ୍ଥା, ଚାଷୀ ଅଭାବୀ ବିକ୍ରିର ଶିକାର। ଆଦିବାସୀ ଅଧ୍ୟୁଷିତ ଲୋକସରା ବ୍ଲକ ଅଞ୍ଚଳର ଧାନ ଓ ମକା ଚାଷ ପରେ ଏବେ ପିଆଜ ଚାଷର ଉତ୍ପାଦନ ବଢି ଚାଲିଛି। ବ୍ଲକର ଗୋତମୁଣ୍ଡା, ସାନପୋଡ଼ାଗୁଡ଼ା, ଟେମରା, କାଶୀବାହାଲ, ଫୁପୁଗା, ମହିମା, ଗମ୍ଭାରୀଗୁଡ଼ା, ବଡ଼ପୋଡ଼ାଗୁଡ଼ା, ବରାଡଙ୍ଗା ଆଦି ପଞ୍ଚାୟତର ଚାଷୀମାନେ ଦୀର୍ଘ ଦିନରୁ ପିଆଜ ଚାଷ କରିଆସୁଛନ୍ତି। ତେବେ ସରକାରୀ ସ୍ତରରେ ବିକ୍ରି ବ୍ୟବସ୍ଥା କିମ୍ବା ପିଆଜ ସଂରକ୍ଷିତ ରଖିବାକୁ କୌଣସି ଶୀତଳ ଭଣ୍ଡାର ନଥିବାରୁ କମ୍ ମୂଲ୍ୟରେ ବେପାରୀ ହାତରେ ଟେକି ଦେଉଥିବା ଅଭିଯୋଗ ହୋଇଛି। ଲୋକସରା ଉଦ୍ୟାନ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ ସରକାରୀ ସ୍ତରରେ 247 ଜଣ ଚାଷୀଙ୍କୁ 3 କ୍ୱିଣ୍ଟାଲ 15 କେଜି ପିଆଜ ମଞ୍ଜି ପ୍ରଦାନ କରାଯାଇଥିଲା। ଗତ ବର୍ଷ ତୁଳନାରେ ଏ ବର୍ଷ ଏକର ପିଛା 70ରୁ 82 କ୍ୱିଣ୍ଟାଲ ପିଆଜ ଉତ୍ପାଦନ ବଢ଼ିଛି। ସରକାରୀ ସ୍ତରରେ ଚଳିତ ବର୍ଷ 41.54 ହେକ୍ଟର ଜମିରେ ପିଆଜ ଚାଷ ହୋଇଥିବା ସୂଚନା ମିଳିଥିବା ବେଳେ ବେସରକାରୀ ଭାବରେ 100ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଚାଷୀ ପିଆଜ ଚାଷ କରିଥିବା ଜଣାପଡ଼ିଛି। ବ୍ଲକରେ ପ୍ରତିବର୍ଷ ପିଆଜ ଉତ୍ପାଦନ ବଢୁଥିବା ବେଳେ ଠିକ୍ ପିଆଜ ଅମଳ ପରେ ସଂରକ୍ଷଣ ବ୍ୟବସ୍ଥା ନଥିବା କାରଣରୁ ନିଜର ଆବଶ୍ୟକତା ମେଣ୍ଟାଇବାକୁ ସ୍ଥାନୀୟ ବେପାରୀଙ୍କୁ କିଲୋ ପ୍ରତି 15ରୁ 18 ଟଙ୍କା ମଧ୍ୟରେ ବିକ୍ରି କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ଲୋକସରା ଉଦ୍ୟାନ ସହକାରୀ ଅଧିକାରୀ ତପନ କୁମାର ପାତ୍ର କହିଛନ୍ତି ଯେ ବିଭାଗ ତରଫରୁ ଚାଷୀଙ୍କୁ ପିଆଜ ବିହନ ସବସିଡି ମୂଲ୍ୟରେ ଯୋଗାଇ ଦିଆଯାଉଛି, ସଂରକ୍ଷିତ ଗୃହ ପାଇଁ ସବସିଡି ଯୋଜନା ରହିଛି ଏବଂ ବାହାର ରାଜ୍ୟରୁ ବେପାରୀମାନେ ଆସୁଥିବା କଥାକୁ ଅସ୍ୱୀକାର କରୁଛନ୍ତି। ବ୍ଲକରେ ସରକାରଙ୍କ ତରଫରୁ ପିଆଜର ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ରହିଥିଲେ ମଧ୍ୟ ଚାଷୀ ଉପକୃତ ହେବା ସହ ରାଜ୍ୟରେ ପିଆଜର ଅଭାବ ଦୂର ହୋଇପାରନ୍ତା ବୋଲି ପିଆଜ ଚାଷୀମାନେ କହିଛନ୍ତି। ରାଜ୍ୟ ସରକାର ପିଆଜ ଚାଷୀଙ୍କ ସୁବିଧା ବୁଝିବା ପାଇଁ ସଂରକ୍ଷଣର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଅଛି। କଳାହାଣ୍ଡି ଜିଲ୍ଲାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, newsonodia.in।